ହେଉଛି ଆମ ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ ଆଉ ଏ ଦିନ ତ ସମକର୍ ଲାଗି ସ୍ପେଶାଲ୍ ଥିସି। ତ ଭାବିଛୁ ଆଜି ବରଗଡ଼ ଟିକେ ଯିମୁ କହିକିନା ବୁଲାବୁଲି କରମୁ। ଆଉ ହଜବେଣ୍ଡ କହିଛନ୍ତି କାଣା ସେ ସରପ୍ରାଇଜ୍ ରଖିଛନ୍ ମୋର୍ ଲାଗି। ତ ଚାଲୁନ୍ ଦେଖମା, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ସବୁ ଜାଣିପାରିବେ। ବାହାରି ଗଲୁନ ବରଗଡ଼ ଲାଗି। ଟାଇମ୍ ତ ବେଶୀ ନାଇଁ ହୁଏ, ତ 9:30 ହେଇଛି। ଫିର୍ ବି ଦେଖୁନ୍, ପାଗ୍ ଲାଗି ଆଉ ଟାଇମ୍ ଜଣା ନାଇଁ ପଡ଼ବାର୍, 6 କି 7 ବାଜିଲା ବାଗି ଦିଶୁଛି। ଆଉ ଇନ ଆମେ ଟିକେ ଅଟକିଥିଲୁ ସହେଲାରେ ଚାହା ନାସ୍ତା କରବାର୍ ଲାଗି। ମୁଇଁ ତ ନାସ୍ତା ପତର ନାଇଁ କରି, କାଏଁ କି ଡାଇଟିଂରେ ଅଛେଁ, ଖାଲି ଚାହା ଟିକେ ପିଇଲି। ଦେଖୁନ୍, ଏଇଟା ହଉଛି ମୋର ଆନିଭର୍ସରୀର ଗିଫ୍ଟ, ନ୍ୟୁ କାର୍। ଆକ୍ଚୁଆଲି ଆମେ ବୁକିଂ ତ ବହୁତ ଦିନ କରିଦେଇଥିଲୁ ନ, ବଟ୍ ଆନବାର ଥିଲା 2 ତାରିଖ ଆମର ଆନିଭର୍ସରୀ ଦିନ। ତ ଆମେ ଆଜି ଆନୁଛୁ ଗାଡ଼ିଟା। ଆଉ ଇନ ଆମର୍ ମିଷ୍ଟର ପୁରୋହିତଟା କରୁଛନ୍ କିଛି ଏଗ୍ରିମେଣ୍ଟରେ ସାଇନ୍, ତାଙ୍କର ଯାହା ଯାହା ସବୁ ସାଥି ସବୁଥିରେ ସେ ସାଇନ୍ ମାରୁଛନ୍ ଏବେ ଦେଖୁନ୍। ଚାଲିছে ଦେଖୁନ୍ ଆମର ସେଲିବ୍ରେସନ୍, ପୁରା ଡବଲ୍ ସେଲିବ୍ରେସନ୍, ଏକ ତ ଆନିଭର୍ସରୀର ଆଉ ଦୁଇ ନମ୍ବରରେ ନ୍ୟୁ କାର୍ର। ତ ବହୁତ ଖୁସି ଲାଗୁଛି। ଏଇଟା ବାହାରି ଗଲୁନ ଆଉ ଏବେ ଆମେ ଯିମୁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର, କାଏଁ ଯେ ଗାଡ଼ି ପୂଜା କରବାର ଅଛି। ଆଉ ବାହାର ୱେଦରଟା ଦେଖୁନ୍, ବର୍ଷା ତ ବହୁତ ଜୋରେ ହେଉଛି ଆଉ ଏନ୍ତା ପାଗରେ ଯିବାର୍ ଲାଗି ତ ବହୁତ ଭଲ ଲାଗ୍ସି। ଆଉ ଇଟା ଦେଖୁନ୍, ଆମେ ଫାଇନାଲି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ଗଲୁନ। ମା ଏଇଟା ପୂଜା ସାମାନ ଧରିଛନ୍, ପୂଜା କରବାର୍ ଲାଗି ଯିମୁ। ପହିଲା ଆମେ ଯିମୁ ମନ୍ଦିର ଭିତରେ, ପୂଜାଟା ସାରିଦମୁ, ତାପରେ ଗାଡ଼ି ପୂଜା କରମୁ। ଆଉ ଯେହେତୁ ଆଜି ବର୍ଷା ପାଗଟା କରିଛେ, ତ ଲୋକ ଭିଡ଼ ଭୁଡ଼ା ଟୋଟାଲି ନାଇଁନ। ତ ମନ୍ଦିର ଭିତରକେ ବି ମସ୍ତ ଆରାମସେ ଯାଇ ହେଲା, ପୂଜା ପୂଜି ବି କରିହେଲା, ତ ଭଲ ଲାଗିଲା ଆଜି। ଚାଲିଛି ତ ଆମର ଗାଡ଼ି ପୂଜା। ଯେନ୍ ବି ନୂଆ ଜିନିଷଟା ଆସିଲେ ପୂଜା କରିବାଟା ତ ନିହାତି ଜରୁରୀ। ତ ଆମେ ସାଙ୍ଗେ ସାଙ୍ଗେ ଯାଇକରି ମନ୍ଦିରରେ ପହିଲା ପୂଜା କରିଦେଲୁ। ଆଉ ଆସିଲା ବାଟେ ଯେତେ ବି ମନ୍ଦିର ଅଛି, ମିଷ୍ଟର ପୁରୋହିତ ସବୁନ ଅଟକିଲେ ଆଉ ସବୁନ ସେ ପୂଜା କରିଛନ୍, ନଡ଼ିଆ ବାଡ଼େଇକି ଆସିଛନ୍। ଆଉ ପୂଜା କରୁନ୍ କରୁନ୍ ତ ବହୁତ ଟାଇମ୍ ହେଇଥିଲା, 3:30 ଉପରେ ହେଇଥିଲା। ତ ଆମେ ଏବେ ଆସିଲୁ ଖାଇବାର୍ ଲାଗି। ଖାଇ ପିଇ ସାରିଲା ପରେ ଆମେ ବାହାରିଲୁ ହୀରାକୁଦ ବୁଲି ଯିବାର୍ ଲାଗି। ଦେଖୁନ୍, ହୀରାକୁଦର ମେନ୍ ଗେଟ୍ଟା ଇନୁ ତ ଦିଶୁଛେ। କେତେ ଦୁଇଟା କି କେତେଟା ଗେଟ୍ ଖୋଲା ହେଇଥିଲା ଆମେ ଗଲାବେଲେ, ଭଲସେ ଟିକେ ମୋର୍ ଶୁନ୍ ନାଇଁ ପଡ଼ବାର୍। ଦେଖୁନ୍, ପେନ୍ ଦେଖୁନ୍ କେନ୍ତା ଯାଉଛେ ଯେ। ଆଉ ହେନ୍ତା ବେଶୀ ବୁଲାବୁଲି ତ ନାଇଁ କରିପାରି, ଯେତେ ଜାଗା ବୁଲଲୁ ଆଉ ଘରକେ ବି ତ ଜଲ୍ଦି ହେନ୍ତା ଫିରବାର୍ ଥିଲା। ତାପରେ ହେନୁ ଆମେ ଗଲୁ ଟିକେ ମଲ୍ ଦେଖୁନ୍। ଆଉ ମଲ୍ରେ ଯେତେ ସାମାନ ଦେଖିବେ ସବୁ ତ ଘିନବାର୍ ଲାଗି ମନ୍ ଲାଗ୍ସି, ବଟ୍ ଯାହା କିଛି ଦରକାରୀ ସାମାନ ଥିଲା ଗୁଡ଼ାକ ସେ ସବୁ ଜିନିଷ୍ ଆମେ ଆନିକରି ଆସିଲୁ।
କାଁ ଦିଶୁଛେ ନି?
ଦିନ ସକାଳର ଭିଡ଼ିଓଟା ଏ। ଆମେ ମାନେ ଯାଇଥିଲୁ ମୋର୍ ମା ଘରକେ ବହୁତ ଦିନ ପରେ, ବହୁତ ଦିନ ହେଲା ନାଇଁ ଯାଇଥାଇ। ଆଉ ମା ଘରେ ଗଲେ କେତେ ଉତ୍ସାହ ଲାଗ୍ସି, ଆପଣମାନେ ସମସ୍ତେ ଜାନିଥିବେ। ତ ସକାଳୁ ସକାଳୁ ପୁରା ଆମେ ବାହାରି ପଡ଼ିଥିଲୁ ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ଫାଇନାଲି ପହଞ୍ଚି ଗଲୁନ ଆମେ ମୋର୍ ମା ଘରେ। ଆଉ ମା ଆଉ ମୁଇଁ ଇନ ମିଶିକରି ରାନ୍ଧୁଛୁଁ। ହେନ୍ତା ତ ମା ସବୁ ସାରି ଦେଇଥିଲେ ନ, ବସ୍ ଖାଲି ମୁଇଁ ଟିକେ ତରକାରୀ କଲି, ପନିର ତରକାରୀଟା। ଆଉ ହେନ୍ତା ହିଁ ମତେ କେନ୍ତା ରନ୍ଧାବଢ଼ା କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ମୁଇଁ ମା'କେ ଆଗରୁ କହିଥିଲି ଯ କିଛି ରନ୍ଧାବଢ଼ା ନାଇଁ କରୁଥିବ, ମୁଇଁ ଗଲେ କରି ଲାଗିମି କହିକିନା। ତ ଏନ ରାନ୍ଧୁଛେଁ ଦେଖୁନ୍।
ଘରୁ ଆମେ ବାହାରି ଆସିଲୁନ ଖାଇ ପିଇକିନା, ହେନ୍ତା ଯାଇଥିଲୁ ସାର୍କେ ବି ବୁଲାବୁଲି କରିକିନା ଆମେ ଏଇଟା ବାହାରି ଆସିଲୁନ। ଆଉ ଏଇନ ଚାଲିଛି ଆଲଫିଆ ମା ମୋର ଟିକେ ମସ୍ତି। ଆଉ ବେଶୀ ତ ଭିଡ଼ିଓ ଏନ୍ତା ବି ମୁଁ ବନେଇ ନାଇଁ ପାରି, ଯେତ୍କି ହେଲା ହେଲା। କାହିଁ ଯେ କି ଛୁଆ ଗୋଟେ ଥିଲା, ଆପଣମାନେ ତ ଜାଣୁଥିବେ, ସବୁବେଳେ ମୋବାଇଲରେ ବିଜି ଥିସି, ତ ମୋତେ ହେନ୍ତା ଭିଡ଼ିଓଟା ବନାବାର୍ ଲାଗି ଟାଇମ୍ ନାଇଁ ହୁଏ। ଆଉ ଯେତ୍କି ବି ପାରିଲି ମୁଇଁ ଭିଡ଼ିଓ ଦେଇଛେଁ। ବେଲେ ଆମେ ଏଇଟା ନୂଆପଡ଼ାରେ ଗୋଟେ ମଲ୍ରେ ଅଟକିଥିଲୁ, ଜଷ୍ଟ ଖାଲି ବୁଲାବୁଲି କରବାର୍ ଲାଗି। ଆଉ ଘରର ଦରକାରୀ ସାମାନ ଗୁଡ଼ା ବି ଦରକାର ଥିଲା, ଏନ୍ତା ଆମର କଣ୍ଟେନର୍ ହେଲା କି ଆମର ଝାଡ଼ୁ ଝୁଡ଼ା ଏନ୍ତା ସାମାନ ଟିକେ ଦରକାର ଥିଲା, ତ ବସ୍ ସେନ ଅଟକିଥିଲୁ, ଆଣିଲୁ ଆଉ ସାଙ୍ଗେ ସାଙ୍ଗେ ଫେର୍ ଘରକେ ଆମେ ପଲେଇ ଆସିଲୁ। ଆନିଭର୍ସରୀ ଟାଇମ୍ର କିଛି ଫଟୋସ୍ ଅଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଦେଖୁନ୍।